4ଟାରୁ 6ଟା ପର୍ଯ୍ୟନ୍ତ ଫଟୋଗ୍ରାଫି କ୍ଲାସ୍ କରିବାର ଅଛି। ହାଏ, ହ୍ୟାଲୋ, ନମସ୍କାର, welcome to my new blog. ଆଉ ଟାଇମ୍ ହେଇଗଲା 10ଟା। ତ ଆଜି ଟିକେ ଲେଟ୍ ହେଇଗଲା ଉଠିବାର। ଉଠିବାର ଲେଟ୍ ହେଇନି, ଆକ୍ଚୁଆଲି ମୁଁ ଉଠେଇ ଲେଟ୍। ତ ଦେଖାଯାଉ କ'ଣ ସବୁ ଚାଲିଛି, ଯାଇ ଟିକେ ଦେଖେଇଦେବା। ଆଉ ଭାଇ କ'ଣ କରୁଛନ୍ତି, ଆଉ ଯାଇ ଟିକେ ସ୍ଟୁଡ଼ିଓ ଯାଇ କ'ଣ ହେଉଛି, ଚାଲ ଦେଖିବା। ବ୍ରଦର, କ'ଣ କରୁଛ?
ଦେଖୁଛି କାହା ବ୍ଲଗ ବେଶୀ ଭ୍ୟୁ ଗଲାଣି।
ମୋର ହେଇଥିବ ତାହେଲେ।
ସୁଞ୍ଚଲ ଦେଇ ସକାଳୁ ଫୋନ୍ କରିକି କହିଲାଣି କ'ଣ ଗୁଡୁ ତ ବଢ଼ିଆ ବ୍ଲଗ କରୁଛି, ବାପୁନ କାହିଁ ପାରୁନାହିଁ।
ଦେଖିଲ, ରିଭ୍ୟୁ ଦେଖୁଛ ତ?
କ'ଣ 500 ବି ପଳେଇଲାଣି ତ। ମୁଁ ଗୋଟେ ଏଠି ବ୍ଲଗ ଅପଲୋଡ଼ ପକେଇଥିଲା, ଏବେ କୁଆଡ଼େ ପଳେଇଲା ଭାଇ? ହଁ।
ସିଏ ଆଉ କାମ କରିବନି ହେଲା, ଆଇଡି ଡିଲିଟ୍ କରିଦେଇକି ଶୋଇପଡ଼, କାହିଁକିନା ମାର୍କେଟରେ ଏବେ ନୂଆ ବ୍ଲଗର ଆସିଯାଇଛି। ରେଡ଼ି, ଗୋଟେ ଆଇଫୋନ୍ ଆଣୁ, ତୁ ବ୍ଲଗିଂ କରିବୁ।
ନା, ମୋ ବ୍ଲଗିଂ ଦରକାର ନାହିଁ।
ଆଉ କ'ଣ କରିବୁ ତାହେଲେ?
ମୁଁ ଡାଇରେକ୍ଟ କ୍ୟାମେରାରେ ବ୍ଲଗ୍ କରିବି।
କ୍ୟାମେରା ତୁ ବ୍ଲଗିଂ କଲେ ତ ଚ୍ୟାନେଲଟା ବେଶୀ ଚାଲିବ ଆମ ଠାରୁ, କାହିଁକି କହିଲୁ? ଛୁଆ ଦେଖିବେ ନା, ସେଥିପାଇଁ। ଆଉ ଯାହା ଛୁଆ ଦେଖିବାକୁ ଚାହୁଁଛନ୍ତି, ତ ପାଖରେ ସବୁ କିଛି ଅଛି, ବୁଝିଲ ନା ଆଡ଼ି ନା?
ସବୁ ପ୍ରକାର ଶୋ କରିଦେବି।
बड़ा हरामी हो बेटा।
କ'ଣ ହେଇଛି?
କଣ ହେଇଛି ଜାଣିପାରୁନୁ ନା?
ଜାଣିପାରୁନି ପା।
କି ଏତେ ଓଜନ ଚାଉଳ ଭାତ କାହିଁ ଖାଉଛୁ?
ଆଁ?
ନା, ଖାଇବୁନି କି?
ହଁ, କ'ଣ ଖାଇବା କ'ଣ ହେଇଛି କ'ଣ, ସେଇ ହିସାବରେ ଖାଇବି।
ନା, କହିହବନି।
ରୁଟି ଭଜା।
ତୁ ବସିନେ ଜାଣିବୁ।
ରୁଟି ଭଜା?
ହଁ।
ଆଉ କିଛି ହେଇନି?
କୁନାରେ କଣ ଟଙ୍କା
ଶୋଇକି ବହୁତ କଥା କହୁଛୁ।
ଆଉ ଉଠିକି କହିଥାନ୍ତି ନା।
ହଁ।
କୁନାରେ କଣ ଟଙ୍କା ଦେବେ?
ମାସକୁ 1500 ଦେବୁ ନା 1900, 1800 ଟଙ୍କା।
20,000?
କହୁନ ଆକାଉଣ୍ଟ।
20,000 ନେଇ କ'ଣ କରିବି? ଏକା 20 ଲକ୍ଷ ଟଙ୍କା ମିଳିବ ନା।
କୁନାର ମୁଁ କଣ ଯାଉଛି?
20,000 ନେଇକି ଲାଭ କ'ଣ? 20,000 କିଛି କାମ ଅଛି?
କିଛି ହବନି।
କିଛି ହେଇପାରିବନି।
କୁନାର ଇଏ ଦବନି।
ତ ଚା କିଆ କରୁଛ?
ଚା କିଆ କରୁଛ?
50,000 ନା?
50,000 କିଛି ହବନି।
ନା, ଲକ୍ଷ।
50,000 ଆଉ ଏବେ କିଛି ଆସୁଛି? ମିନିମମ୍ ଲକ୍ଷେ ଟଙ୍କାର କିଛି, ଲକ୍ଷେ ଟଙ୍କାର ବି କିଛି ଆସୁନି।
ଗ୍ରୀନ୍ କଲରଟା ରେୟାର ୟୁଜ୍ ହୁଏ ନା, ତ ସେଇଥିପାଇଁ ଗ୍ରୀନ୍ ସ୍କ୍ରିନ୍ କରାହୁଏ।
Green screen?
Green screen କ'ଣ କହୁନୁ?
କ'ଣ କଣ?
ତ ବ୍ଲଗ କାଇଁ ଆସିନି ଏପର୍ଯ୍ୟନ୍ତ?
କୋଉ ବ୍ଲଗଟା?
4 number blog.
3 number blog ନା?
ତୋର 4 ନମ୍ବର ବ୍ଲଗ ସୁଟିଂ ଚାଲିଲାଣି, ଆସୁଛି 3 ନମ୍ବର ବ୍ଲଗ।
ଏଇଟା ସୁଟିଂ 5 ନମ୍ବର ହେଉଛି।
5 ନମ୍ବର ସୁଟିଂ ଚାଲିଲାଣି।
କାଲି କିଛିଟା ଜିନିଷ ଗାଡ଼ିରେ ରହିଯାଇଥିଲା, ତ କାଢ଼ିଦେବା କାଲି। ଭାଇ, କ'ଣ କ'ଣ ଅଛି, କ'ଣ କ'ଣ?
ମୋବାଇଲ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ଆଉ ଜୁତାଟା ଅଛି। ସେପଟ ସାଇଡ଼ରେ ଗଲୁ।
ସେପଟ ସାଇଡ଼ର। ଜୁତା ଚକାଟା ଭାଇ କାଦୁଅ ହେଇଯାଇଛି। ଚକାଟା ରହୁଛି ନା କାଦୁଅ ଜାଗାରେ, ସେଇଥିପାଇଁ ଭାବୁଛି ଚପଲଟା ଖୋଲିକି ଯିମି ଭିତରୁ। କୋଲ୍ଡ ଡ୍ରିଙ୍କସ୍ ଆଉ ଫୋନଟା, ଫୋନ୍। ଏଇଟା କ'ଣ ହଉଛି? କ'ଣ କରୁଛ? କ'ଣ ଷେଣ୍ଢ ବନ୍ଧା ହେଇଛି? କାହିଁକି?
ପାଗଳା ହେଇଯାଇଛି।
ସତ ନା କ'ଣ?
ହଁ, ନା, ତା ଗୋଡ଼ ଟିକେ ଇଞ୍ଜର୍ଡ ହେଇ ତ।
ଓହୋ, କୋଉ ପଟେ ଗଲ, କୋଉ ପଟେ? ନାଇଁ, ସେ ଚଢ଼ିଲେ କୋଉ ପଟେ?
ସେପଟେ।
ଭଗବାନଙ୍କର ଗୋଡ଼ ଖରାପ ହେଇଥିଲା, ତ ଆମ ଗାଁ ଛୁଆ ତାକୁ ନେଇକି ଟ୍ରିଟମେଣ୍ଟ କରୁଛନ୍ତି। କଣ ହେଇଥିଲା କ'ଣ?
ଗୋଡ଼ ଗୋଟେ ବାଡେଇ ହେଇକି ଇଏ ହେଇଯାଇଛି। ଏପଟକୁ ଆ, ଏପଟକୁ ଆ, ଉପରକୁ ଆ। ତା ଗୋଡ଼ ଇଞ୍ଜର୍ଡ ହେଇଛି ଆଗ ଯୋଉ ଗୋଟେ ସାଇଡ୍।
କେମିତି?
ବାଜିକି ଟିକେ
ନନ୍ଦ ପଡ଼ିନି ନା ନନ୍ଦ।
ଗୋଟେ ବାଜି ହେଇଛି ଆଉ ମୋ ଆଖିରେ ପଇଲା। ମୋ ତ ଭାଇ ବଜରଙ୍ଗ ଦଳ ପିଲା। ମୋ ଆଖିରେ ପଡ଼ିବ ଗୋଟେ ତାର ସେଣ୍ଟର ପ୍ରୋବ୍ଲେମ୍, ତ ଛାଡ଼ିଦେବେନି। କାଲି ତ ବାନ୍ଧିକି ନୂଆ ରସି ଆଣିକି ଦେଖା ସିଆଡ଼େ ରସି ଆଣିକି ଟ୍ରିଟମେଣ୍ଟ ଚାଲିଛି, ପାଣି ତୁରାଣି ଦିଆ ହେଇକି ଚାଲିଛି ଟ୍ରିଟମେଣ୍ଟ।
ଆଗ ଗୋଡ଼ ନା ପଛ ଗୋଡ଼?
ପଛ ଗୋଡ଼।
ଭାଇ, କୋଉଠି ବୁଲିକି ଆଇଲଣି?
ଭଦ୍ରକ।
ଭଦ୍ରକ ବୁଲିଲା।
ସଙ୍ଗେ ସାଙ୍ଗେ ଭଦ୍ର ପଡୁ ନା।
ବାଘ ଭଲ ନା ସବୁ?
ଇଏ ହେଲା ଆମ ବାଘ ଭାଇର ପୁଅ। ଭାଇ, ତମ ପୁଅ ବା? ଆଁ, ତମ ପୁଅ ବା? ଇଏ ବାଘ, ତାଙ୍କ ଫାଦର ହେଲା ଏଇଠି।
ଆଉ ଫାଦର ଇନ୍ ଲ ଏଠି ବସିଛନ୍ତି।
ବଦ କଣ କି ଏଡିଟିଂ କରୁଛୁ ତୁ? ଆଁ, କି ଏଡିଟିଂ କରୁଛୁ?
ଏଇ ତୁ ବ୍ଲଗ କରୁନୁ, ସେ ଗଲାଣି।
ସେ ତାର
କମ୍ପିଟିସନ ଛୁଆଙ୍କ ପାଖରେ ଆପଣଙ୍କର କୋଉ ଯଦି ଗୋଟେ ଦିନ ମିସ୍ ହେଲା କଣ ହବ ଜାଣିଛୁ ନା?
କଣ?
ଗୋଟେ ବାଟ ବାହାର କରିଛି ମୁଁ।
କଣ? ଆଉ 60 ଦିନ କରିବାକୁ ପଡିବ।
ହଁ, ଯୋଉଠୁ ମିସ୍ ହେଲା ସେଇଠୁ 60।
ऐसे तो नहीं होता है।
ଭାଇ, କଣ ବଳିଆ ପାର କଣ ହିସାବ?
ବଳି ଯୋଉ ମାସ ସାରା ବର୍ଷ ସାରା କିଛି କରୁନାହିଁ, ବୁଲୁଛି।
କେମିତି ବୁଲି ଦଉଛି?
କେମିତି ବୁଲି ଦଉଛି?
ମୁଁ ତ ସେ ଭାବୁଛି।
କନଫିଡେନ୍ସ।
ଡାଡି, କୋଉଠୁ କଣ ପଇସା ଆଣୁଛୁ ତୁ? ଯାହା ବି ହେଲେ ଦରକାର ପଡୁଛି ନା।
कौन है ये लोग? कहां से आते हैं ये?
ଚାଲ ଯିବା ଏବେ ଟିକେ ସ୍ଟୁଡ଼ିଓ, ଆଉ କଣ ସେଠି କଣ କାମ ହେଉଛି ଚାଲ ଦେଖିଦେବା। ଆଉ ସେଠି ସବୁ ଆସିସାରିଲେଣି ଆମ ମେମ୍ବର ମାନେ, ଯିଏକି ଆମେ ସେଠି କାମ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ଏଠି। ଆଉ ସେପଟରେ ଆମ କାହ୍ନା ଭାଇ ବି ଡାକିଲେଣି ଏଇ, ତ ତାଙ୍କ ପାଖକୁ ଟିକେ ବୁଲି ଆସିବା, କାହିଁକିନା ସେ ବି ବୋର୍ ହେଉଥିବେ, ଯେହେତୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ଚାଲି ପାରୁନାହାନ୍ତି କି ଆଉ ଦେଖା କରିପାରୁନାହାନ୍ତି। ତ ଡାକୁଛନ୍ତି ଯେହେତୁ, ଚାଲ ଟିକେ ବୁଲି ଆସିବା। ଭାଇ ଏବେ ଇନଡୋର ଏଡିଟିଂ କରୁଛନ୍ତି। ଏଡିଟିଂ ତ ଇନଡୋର ହୁଏ, ବଟ୍ ସେ ଏବେ ଘରେ ବସିକି ଏଡିଟିଂ କରୁଛନ୍ତି, କାହିଁକିନା ଗୋଡ଼ ଭାଙ୍ଗି ଯାଇଛି। ଆଉ ଇଏ ତାଙ୍କ ଆସିଷ୍ଟାଣ୍ଟ, ଯିଏକି ଏଡିଟିଂ ଶିଖୁଛନ୍ତି। ଶିଖୁଛ ଏଡିଟିଂ? କ'ଣ କାହ୍ନା ବାବୁ?
ବ୍ଲଗଟା ମୁଁ ସେଦିନ ମଜାକରେ କହିନି, ତୁ ଦେଖିଲା ସତରେ ସତରେ ବ୍ଲଗ କରୁଛୁ।
ବ୍ଲଗ କରିଦେଇକି ଅପଲୋଡ଼ ବି ହେଇସାରିଲାଣି, ଦେଖିଲ ନା ଦେଖିନ?
ଦେଖି ସାରିଛି। ଏଇ ଦେଖ ବଡ଼।
ଇଏ ହେଲା ବାପୁ ଭାଇ ପୁଅ, ଆଉ ଇଏ ହେଲା ଦୀପୁ ଭାଇ ଝିଅ। ଆଉ ସେ ତାଙ୍କର ମାନେ ବେଷ୍ଟ ଫ୍ରେଣ୍ଡ। ତ ପାଠ ପଢ଼ି ଦେଇ ସାରିଲାଣି ସାଙ୍ଗେ ସାଙ୍ଗେ। ତୁମେ ଜାଣିଛ ନା? ଏଇ, ତୁମେ ଜାଣିଛ ନା? ଅ ଆ ଶିଖିଛ ନା? ଅ ଆ ଶିଖିଛ ନା? ଆଁ, ଅ ଆ ଶିଖିଛ? ମୁଁ କାଲି ଚାଲିଲି ଆଉ ଯିବିନି।
ତୁ ନେଇକି ଆ, ଯୋଉ ପେନ୍ ଡ୍ରାଇଭ୍ ଗୋଟେ ନେଇକି।
ଡାଟା ନେଇକି ଆସିବି। ଭଙ୍ଗା ଗୋଡ଼ରେ କାମ କରିବୁ, ଲ୍ୟାପଟପ୍ରେ କାମ କରିବୁ।
ସେ ତ କହୁଛୁ ଆମେ ପଢୁନୁ।
ଠିକ୍ ଅଛି, ଚାଲ ଯିବା ସ୍ଟୁଡ଼ିଓ। ଆମର ମୋବାଇଲ ଦୋକାନ ବନ୍ଦ କରିକି ବିକି ଆସିସାରିଲାଣି। ବିକି, ଛୁଟି ହେଲା ନା କ'ଣ?
ବନ୍ଦ ଦେଇ ପଳେଇନି, ଆଉ ଛୁଟି କ'ଣ?
ବନ୍ଦ କରିଦେଇ ପଳେଇଲୁ ନା? ମାଲିକ ହିସାବ ନା, ବନ୍ଦ ତ ମନ ହିସାବ ବନ୍ଦ କରିବୁ, ଚଲେଇବୁ ନା।
ନା।
ଆଉ ନିଶ ଫିସ କ'ଣ କାଟି ଦେଇଛୁ? ମୋ ବ୍ଲଗର ଫାର୍ଷ୍ଟ ଟାଇମ୍ ଆସୁଛୁ ନା?
ତୁ ତ ଏଇ 2 ଦିନ ହେଲା ବନଉଛୁ, ତୁ ତ ବନେଇଲୁଣୁ ବର୍ଷେ ହେଲା, ଗଲା ବ୍ଲଗର ଫାର୍ଷ୍ଟ ଟାଇମ୍ ଆସ।
ମୋ ବ୍ଲଗ ସବସ୍କ୍ରାଇବ୍ କରୁଛୁ ନା କରିନୁ? ଭଲ ଲାଗୁଛି ତମ ବ୍ଲଗ? ରେଡ଼ି ଲାଗୁଛି ତ?
ତୁ ଦୋକାନୀ ଭଳିଆ ପଚାରିଲୁ, ଆମ କତିରୁ ଜିନିଷ ନେଲ, କେମିତି ଲାଗିଲା?
ତ ଆମ ଛୁଆ ଏଠି କାମ ନ କରି ତଳେ ଆସିକି କ'ଣ ତେଲ ଫେଲ ଭରିଲେଣି, ନାଚିଲାଣି କ'ଣ। ଗୁରୁ, ଗୁରୁ ନାଚୁଛୁ କାହିଁ ବେ? କୋଉଠି ଯାଉଛ କୋଉଠି? କିଏ ଗୁରୁ? ଗୁରୁର ବ୍ରେକଅପ୍ ହେଇଗଲା? ଆଉ
ବହୁତ ଦିନ ପରେ ଗୋଟେ ପାଇଛି।
ସେ ଝିଅ ଛାଡ଼ିଦେଲା? ଆଉ
ଝିଅ ମତେ ଛାଡ଼ିବ?
ଆଉ
ଚାନ୍ସ ନାହିଁ।
ତୁ ତାକୁ ଛାଡ଼ିଦେବୁ ନା କ'ଣ?
ମୁଁ ତ ଛାଡ଼ିଲା ଲାଗୁଛି।
ଆଉ କ'ଣ ମାନେ କ'ଣ ହେଇଛି, କ'ଣ କାହାଣୀଟା?
ଘଟଣାଟା ଘଟଣାଟା ହେଇଛି ଯେ ମୋର ବ୍ରେକଅପ୍ ହେଇଛି, ମୁଁ କାଟି ଦଉଛି।
ଯାଉଛ କୋଉଠି? ହଁ?
ସେ ପାଟି ଦବ, ବ୍ରେକଅପ୍ ହେଇଛି ନା।
ତ ଆମେ ଚାଲିଲୁ ବେଲମା ଛକ।
କୁଆଡ଼େ ତମେ ଯାଇ ଚାଲ, ଆମେ ଚାଲିଲୁ ବେଲା ଛକ। ପିଲା ଆଣିତେ ଯାଉଥିବା।
କୋଉ ପିଲା?
ସୋନୁ ଆସିବ, ଆଉ ଗୋଟେ ପିଲା ଆସିବ, ସେ ଦିଟା ଗାଡ଼ି ଆଣିଛନ୍ତି।
ହଁ, ଚାଲୁନ।
କି ନା? ସେ ଆସିବ 7 ଘଣ୍ଟା ଆସୁଛି ବସରେ।
ଦିଟା ଗାଡ଼ି। ହଁ।
ଦେଖନି।
ବଙ୍ଗଳା ଲୋକ ଦେଖୁଛନ୍ତି।
ହଁ, ବଙ୍ଗଳା।
এই ছেলেটা আমিও জানি না, এই ছেলেটা ବ୍ରହ୍ମପୁର গিয়েছিল।
ହଁ, গিয়েছিল।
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 ସେଠି ଶଳା ଯାଇକି ଡରି ଗିয়েছিল।
मस्त जोक मारा रे, ये हंस रे हलकट हंस।
ତ ଛୁଆ ସବୁ ଭିତରେ କାମ କରୁଛନ୍ତି। ଆଉ ସବୁ ଗଲେ କୁଆଡ଼େ ବି?
ନୂଆ ଛୁଆ ଆସିବା।
ଏମିତି ହେଇଛି। ଜୁନୁ ବାବୁ, କ'ଣ ଚାଲିଛି? ଏକ୍ସପୋର୍ଟ ନା କ'ଣ? ଏକ୍ସପୋର୍ଟ ନା କ'ଣ?
ଚାଲିଛି, ବସିଛି, ଆଉ କ'ଣ କରିବା?
ଓହୋ।
ଆପଣ ଖବର କ'ଣ? ସକାଳୁ ସକାଳୁ ଏତେ ଲେଟ୍ରେ ଉଠିଲେ ନା କ'ଣ? ଜଲ୍ଦି ଉଠି ପଡ଼ିଲେ?
ଜଲ୍ଦି ଜଲ୍ଦି ଉଠି ଚାଲିଛି।
ଜଲ୍ଦି କେତେଟା ଉଠୁଛନ୍ତି?
ଆଜି ମୁଁ ଉଠି ଯାଇଛି 10ଟା ବେଳେ।
10ଟା ବେଳେ ଉଠିବା?
ଚଳିବ ଆଉ।
ଏକ୍ଜାମ୍ ବ୍ଲଗ୍ କରୁଛୁ ନା?
ହଁ। ସମସ୍ତ ଲଞ୍ଚ ଟାଇମ୍ ହେଇଗଲା ଆଉ ସବୁ ନିଜ ନିଜ ଘରକୁ ଯାଉଛନ୍ତି, ଲଞ୍ଚ କରିକି ଆସିବ। ଏଇ ଆଜି ଫାଇନାଲ ଫିଷ୍ଟ ଫାଇନାଲ ତ?
ଫିଷ୍ଟ ପୁରା ଫାଇନାଲ।
କ'ଣ ଆଜି ଆଇଟମ୍ ହବ?
ଆଇଟମ୍ ବିରିୟାନୀ।
ବିରିୟାନୀ ହବ ତ? ଫାଇନାଲ ତ ପୁରା। ରାକେଶ ପାଖକୁ ଟିକେ ସେ ଯୋଉ AD 300 ଟାଣ।
ଅଛି ତା।
ହଁ।
ଏଇ ରାଖାଲ।
ए रखवाल, AD 300 टा दे दो यार, भैया मांग रहे हैं। 300 ଟା ଆମର ରେଡି ହେଇପାରିଲାନି ଏପର୍ଯ୍ୟନ୍ତ ତ ଭାଇ କହି ନା, କାହିଁ କରିପାରିଲାନି ତ, କାହିଁ ଜଣା
ଇଏ କାମ କରିପାରିଲେନି। ବଡ଼ ମିସ୍ତ୍ରୀ, ବଡ଼ ମିସ୍ତ୍ରୀ ଫେରେ।
ବଡ଼ ମିସ୍ତ୍ରୀ ନୁହେଁ କି? ପ୍ଲାନିଂ ହଉଥିଲା କି ଆଜି ସଞ୍ଜବେଳେ, ମାନେ ରାତିରେ ଡିନର ପାର୍ଟି କରିବା ପାଇଁ, ଫିଷ୍ଟ କରିବା ପାଇଁ। ତ ଦେଖାଯାଉ ଏଠି ସକ୍ସେସ୍ ହେଇପାରୁଛି କି ନାହିଁ। ଯଦି ସକ୍ସେସ୍ ହେଲା ତ ବ୍ଲଗରେ ଜରୁର ଦେଖାହବ। ତ ଚାଲ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଭୋକ ବି ଲାଗିଲାଣି। ତ ଭାଇ ବି ଫୋନ୍ କରୁଥିଲେ। ତ ଚାଲନ୍ତୁ ଦେଖିବା ଘରେ କ'ଣ ରେଡ଼ି ହେଇଛି ଆଉ ଖାଇ ପିଇକି। ଆଜି ଫଟୋଗ୍ରାଫି କ୍ଲାସ୍ ବି ଅଛି 4ଟା ବେଳେ। ତ ଦେଖାଯାଉ କେତେବେଳେ କ'ଣ ଛୁଆ ଆସୁଛନ୍ତି ଶିଖିବା ପାଇଁ। ଜେଜେମା, ଖାଇସାରିଲେଣି ବୋଧେ?
ଖାଇସାରିମି ନା, ତ ନେଇ ବସିବି ନା ମରିମି?
ବସିଲନି ତାହେଲେ, ଡାକିଲ ବି ନାହିଁ।
କେତେ ଫୋନ କରିଥିଲା ବା ଭାଇ?
ତମେ ଫୋନ୍ କରିଥିଲ କି?
ତ ତୁ ମତେ ମୋବାଇଲ ଦେଇଥିଲୁ କି?
ତାକୁ କହିନୁ ଆମେ, ସେ ନେଇ ସେ ଫୋନ କଲା, ଇଏ ଆଣି
ଫୋନ୍ ଫୋନ୍ ତମେ କଲନି, ଖାଇଦେଲ।
ଆମେ ତାକୁ ଫୋନ କଲୁ।
ଯାହା କତିରେ ଫୋନ ଅଛି ତାକୁ କହିଲୁ, ସେ କଲା।
ନମ୍ବର ଦେ।
ଦରଦି ବନ୍ଧୁ।
ତ ମୁଁ ଶୋଇ ପଡ଼ିଥିଲି ଆଉ ଶୋଇକି ଉଠି ସାରିଲା ପରେ ଚାଲିଲି ଷ୍ଟୁଡ଼ିଓ, କାହିଁକିନା ଏବେ 4ଟାରୁ 6ଟା ପର୍ଯ୍ୟନ୍ତ ଫଟୋଗ୍ରାଫି କ୍ଲାସ୍ କରିବାର ଅଛି। ତ ଯିଏ ବି ଆମର ବିଗିନର୍ ମାନେ ଅଛନ୍ତି ଆଉ ନେକ୍ସଟ ସିଜନ୍କୁ କାମ କରିବେ ସେ ସବୁ। ତ ଭାଇମାନେ ସବୁ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, କିଏ ପାଖ ପାଖରେ ବି ଆସୁଛନ୍ତି। ତ ତାଙ୍କୁ ମୁଁ କ୍ଲାସ୍ କରାଉଛି ଆଉ ମାନେ ଫଟୋଗ୍ରାଫି ଶିଖଉଛି, ୱେଡ଼ିଂ ଫଟୋଗ୍ରାଫି ଶିଖଉଛି। ତ ଶିଖି ସାରିଲା ପରେ ଆମରି ପାଖରେ ସେ ଆମ ସାଙ୍ଗରେ କାମ ବି କରିବେ। ତ ଯଦି ଆପଣ ଇଣ୍ଟରେଷ୍ଟ ଥିବ ତ ଆପଣ ବି ଆମକୁ ଜଏନ୍ କରିପାରିବେ। ଭାଇ, କ'ଣ ଭାଇ, ଫ୍ରି ଫାୟାର କ୍ଲାସ୍ ନା କ'ଣ? ସେ ସବୁ ଫ୍ରି ଫାୟାର ବାଟଉଛନ୍ତି କ'ଣ ଗୁରୁ? ଏମିତି ନୁହେଁ, ମୁଁ ଚାହୁଁଛି କି ମାନେ ଶିଖ, ଲଙ୍ଗ ଟର୍ମ ପାଇଁ ଶିଖ। ମାନେ ଗୋଟେ 2 ଦିନ 3 ଦିନ ସେସବୁ କରିକି ଲାଭ ନାହିଁ। ଯୋଉ ମାନେ ଏ ଲାଇନ୍ ନୁହେଁ, ଫଟୋଗ୍ରାଫି ଲାଇନ୍, ଯୋଉ ଲାଇନ୍, ମାନେ ପାଠ ବି ପଢୁଛ ଯଦି ଭଲସେ ପାଠ ପଢ଼, କାମ ଯଦି କରୁଛ ଭଲସେ କାମ କର, ନହେଲେ ଆଉ ଏତେ ବେକାରୀ ବସିଲେ ଲାଭ ଅଛି? କିଛି ଲାଭ ନାହିଁ। ତମର ଗାଁ ଛୁଆ ଗୋଟେ ଗୁରୁ ଆଜି ନେଇକି ବର୍ଷେ ଉପରୁ ହେଇଗଲାଣି, ସେ ଏ କାମ କରୁଛି କରୁଛି ବୋଲି କିଛି ଅର୍ନ କରୁଛି। ଦେଖିପାରୁଛ ତୁମେ ତ ଦେଖି ନିଜେ ଦେଖିପାରୁଛ। ତୁମର ବି ଗାଁ ଛୁଆ ଇଏ କଲା ଇଏ ବି ଆସୁଛି ନା। ତ ଇଏ ବି ବହୁତ ମାନେ ଏଇ ସିଜନ୍ ସେ ଜଏନ୍ କରିଛି। ଏଇ ସିଜନ୍ ଜଏନ୍ କରିକି ବି ସେ ବହୁତ ଇମ୍ପ୍ରୁଭ୍ ତା ଦେଖେଇଛି, କାହିଁକି ଡେଲି କ୍ଲାସ୍, ମାନେ ଡେଲି ଆସୁଛି, ଡେଲି ତା ଭିତରେ ପଶୁଛି ଭିତରକୁ। ତମ ଗାଁରେ ବି ଜୁଲୁ ଆସୁଛି। ଆଉ ମାନେ ଏ କ୍ଲାସ୍ ଠାରୁ ୱେଡ଼ିଂ କାମରେ ତୁମେ ସମସ୍ତେ ଯାଇଛ ନା, ଜଲ୍ଦି ଧରିବ ଜିନିଷ। ଲେକିନ୍ ଜଲ୍ଦି ଧରିଲା ବେଳେ ଗୋଟେ ଜାଣିଥିବା ଦରକାର ନା। ଫାଷ୍ଟ କାମ ତମକୁ ନେଇ ପଳେଇଲି, ତମେ ଶିଖି ତ ଯିବ, କିନ୍ତୁ ସେ ଶିଖିବାର ମାନେ କିଛି ମାନେ ଜ୍ଞାନ ରହିବନି। ଏଭଳିଆ ଶିଖିକି ଯାଇ କାମ କରିବ, ଜଲ୍ଦି ମାନେ ଶିଖିବ। ଏଇଟା କାମ ଶିଖିନଥିବ, ଯାଇ ଡେଲି ଯାଇ ଶିଖିବ, ଟାଇମ୍ ଲାଗିବ ଯାହା ହେଲେ। ଏଇଟା କ୍ୟାମେରା, ଏଇଟା କି ମଡ଼େଲ ଜାଣିଛ? କି ମଡ଼େଲ? ନିକନ। ଏଟା ହେଲା କମ୍ପାନୀ ହେଲା ନିକନ, ମଡ଼େଲ ହେଲା Z6। କିନ୍ତୁ ବାଇକ୍ର ହୁଏ କମ୍ପାନୀ ହିରୋ, ମଡ଼େଲ ହେଇଥିବ ସ୍ପ୍ଲେଣ୍ଡର, ଏକ୍ସଟ୍ରିମ୍, ତ ସେଇଭଳିଆ କମ୍ପାନୀ ହେଲା ନିକନ ଆଉ ମଡ଼େଲ ହେଲା Z6 Mark II। ହଁ, Z6 Mark II। ଏଟାର କୋଉ ଲେନ୍ସ ଲାଗିଛି? ପ୍ରାଇମ୍ ଲେନ୍ସ ତ ଲାଗିଛି। ଆମେ କେତେ ଏଟା 1.8 ଆପରେଚର ହେଇଗଲା। MM 85, 85, 85ର ପ୍ରାଇମ୍ ଲେନ୍ସ ଲାଗିଛି, 1.8 ଆପରେଚର। ଆପରେଚର ମାନେ ଜାଣିଛ? ଶିଖିଛନ୍ତି? ଆରେ କ୍ୟାମେରା ସେଠି ଶିଖିଯିବ।
କଲେଜ ଯାଉଥିଲି, ଆଇଲି। ୟା ପୂର୍ବରୁ କେତେଟା କ୍ଲାସ୍ ସବୁ କରିଥିଲି? ଏଇଟା ଲେନ୍ସ, ଏଇଟା 35 ମାନେ। ଏକୁ ଆମେ ୟୁଜ୍ କରୁଛୁ ଆଜ୍ ଏ କନେକ୍ଟର। ଏଟା ଲାଗୁନି ବୋଲି କନେକ୍ଟର ପାଇଁ ଏଇଟା ଆମେ ୟୁଜ୍ କରୁଛୁ, କନେକ୍ଟର। ତ ଲେନ୍ସ ଲଗା ଦେଖିବ, ଯୋଉ ବି ଲେନ୍ସ ହଉ, ହଁ, ଲଗା ଅଛି। ଲକ୍ ଆଉ ମାନେ କ'ଣ ଜାଣି। ତ ଟାଇମ୍ ହେଇଗଲା 6ଟା, ଆମ କ୍ଲାସ୍ ବି ସରିଗଲା। ଆଉ ଛୁଆମାନଙ୍କୁ ପଚାରିଦେବା କ'ଣ ସେ ଶିଖିଲେ ଆଉ ମୋ କ୍ଲାସ୍ ଭଲ ଲାଗିଲା କି ନାହିଁ। ତ ଭାଇ, ଆଜି ଫଟୋଗ୍ରାଫି କ୍ଲାସ୍ ରେଡ଼ି ଲାଗିଲା ତ? ଠିକ୍ ଠାକ୍ ଶିଖିଲ ତ? କାଲି ଆସିବ ତ ରେଡ଼ି? ତ ଆମର ନୂଆ ଷ୍ଟୁଡେଣ୍ଟ ବି କାଲି 2 ଜଣ ଆସିଛନ୍ତି, ଏ ଭାଇ ଆଉ ଏ ଭାଇ। ତାଙ୍କ ଘର ହେଲା ଖୋର୍ଦ୍ଧାପାଟଣା, ମାନେ ୟାଙ୍କ ଗାଁର ଛୁଆ। ଆଉ ମୁନା ଭାଇ ବି ଶିଖୁଥିଲେ ଟିକେ ଟିକେ। ହଉ, ବହୁତ ସମୟ ପରେ ଆମର ଫିଷ୍ଟ ରେଡ଼ି ହେଇଗଲା କରିବାର, ଫାଇନାଲ୍ ହେଇଯାଇଛି ଆମର। ହଁ, ଏଥର ହବ ଏଥର feast।
କିଏ ତୁ?
ଆଉ ଫିଷ୍ଟର ମେନ୍ ଲିଡର ରହୁଛନ୍ତି ଆମର ଗୁରୁବାବୁ, ଯିଏକି ଆମର କମିଟିର ମେନ୍, ବହୁତ ପରିଶ୍ରମ କରୁଛନ୍ତି, ମେନ୍ ଲିଡର ବି ସିଏ। ଆଉ ଯାହା ବି କିଛି ହବ ଆମ ଫିଷ୍ଟର
ବଳି ବୁଝିବ, ଲିଡର ସେ ବଳି ବୁଝିବ। ମାଚିସ୍ ମାଚିସ୍।
ବଳିଆ ପାଖ କହୁଥିଲା କ'ଣ ଗୁଡ଼ ଭାଙ୍ଗି ଯାଇଛି, ସବୁ ମିଛ କଥା।
ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରସୁଣ ଛଡ଼ା ହେଉଛି ଏବେ ବିରିୟାନୀ ହେବା ପାଇଁ। ଜଲ୍ଦି ଜଲ୍ଦି ଛଡ଼େଇ ଦିଅ। ଘରକୁ ଆଉ ଥରେ ଯିବାକୁ ପଡ଼ିବ ଝାଞ୍ଜର ଆଣିତେ, କ'ଣ ଛାଣିବା ପାଇଁ। ଗ୍ରୋସରୀ ନେଇକି ତଳକୁ ଯାଉଛୁ, କାହିଁକିନା ତଳେ ଆମର ଫିଷ୍ଟଟା ହେଉଛି, ସେଇଠି ରେଡ଼ି ହେଉଛି ଆମର। ବର୍ଷା ବି ଟିକେ ଟିକେ ପକଉଛି, ଟିକେ କ'ଣ ବହୁତ ପକଉଛି।
ଏଟା କ'ଣ ପଇଲା?
ଏଟା କ'ଣ ଗୋଟା ମସଲା।
ଆଉ
ତେଲ ପକା।
ଫାଇନାଲି ଆମର ମ୍ୟାରିନେସନ୍ ହେଉଛି ଚିକେନ୍। ଆମର ମ୍ୟାରିନେସନ୍ ହେଉଛି।
ଲଙ୍କା ଗୁଣ୍ଡ ପଡ଼ିବ ପା।
ଆଉ ମ୍ୟାରିନେସନ୍ କରୁଛନ୍ତି ଆମର ମେନ୍ ଲୋକ।
ଡିଓପି ନା?
ମେନ୍ ଡିଓପି ଜୁନୁ। ଆଉ ବାପି ଆମର ମେନ୍।
ପତ୍ରର ଯୋଉ ଟେଷ୍ଟ, କଦଳୀ ପତ୍ରରେ ହିଁ ମଜା।
ଖାଇବା ବି ଅନଉ ନାହାନ୍ତି ନା, ଅନଉ ନାହାନ୍ତି।
ଦେଶୀ ବିରିୟାନୀ।
ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।